ତ ଫ୍ରେଣ୍ଡସ୍, ଫାଇନାଲି ଆଉ ଥରେ ଆପଣମାନଙ୍କର ବାଲେଶ୍ୱର ଡିଷ୍ଟ୍ରିକ୍ଟ ତରଫରୁ ହୋମଗାର୍ଡ଼ର ଫର୍ମଟି ପୁଣି ଥରେ ଆବେଦନ ହେବାକୁ ନୂଆ ଡେଟ୍ ଆସିସାରିଛି, ଯେଉଁଟାକି ଆପଣମାନେ ଏଇଠାରେ ଦେଖିପାରିବେ। ପୂର୍ବରୁ ଆପଣମାନଙ୍କର 167 ପୋଷ୍ଟ ଥିଲା, ତାପରେ ବର୍ତ୍ତମାନ 30ଟା ପୋଷ୍ଟ ହେଇଗଲା। ବର୍ତ୍ତମାନ ଇନକ୍ରିଜ୍ ହେଲା, ଟୋଟାଲ୍ ଆପଣଙ୍କର 197 ଗୋଟି ପୋଷ୍ଟ ହେଇଗଲା। ଏଥିରେ ଆପଣମାନଙ୍କ ପୂର୍ବରୁ ଯେଉଁମାନେ ଆବେଦନ କରିଥିଲେ, ତ ଆପଣମାନଙ୍କର ସେମାନେ ଏହାକୁ ଆବେଦନ କରିବେ ନାହିଁ, ନୂଆ ପ୍ରାର୍ଥୀମାନେ ଏହାକୁ ଆବେଦନ କରିବେ। ଏଠାରେ ମଧ୍ୟ ଆପଣମାନେ ଦେଖିପାରିବେ, 167 ପଦବୀ ନିମନ୍ତେ ଆବେଦନ କରୁଥିବା ପ୍ରାର୍ଥୀମାନେ ପୁଣି ଥରେ ଆବେଦନ କରିବା ପାଇଁ ଆବଶ୍ୟକତା ନାହିଁ ବୋଲି ଏଠାରେ ମେନସନ୍ ରହିଛି। ବାକି ବର୍ତ୍ତମାନ ଯେଉଁ ପୋଷ୍ଟ ବାହାରିଛି, ସେଇଥିରେ କେବଳ ଯେଉଁ ପୋଷ୍ଟ ବାହାରିଛି ତା ପାଇଁ ଆପ୍ଲାଏ କରିବେ। କିନ୍ତୁ ଆପଣମାନଙ୍କର ଟୋଟାଲ ପୋଷ୍ଟର ଆପଣମାନଙ୍କର ହିଁ ରିକ୍ରୁଟମେଣ୍ଟ ହେବ, ନେଇକି କେବଳ 30ଟାର ହେବ, ପୁରା 197 ପୋଷ୍ଟର ହିଁ ହେବ। କିନ୍ତୁ ପୁରୁଣା ଯେଉଁମାନେ ଫର୍ମ ପକାଇଛନ୍ତି, ସେମାନେ ସେକେଣ୍ଡ ଥର ଫର୍ମ ପକାଇବେ ନାହିଁ। ଯେଉଁମାନେ ବି ବର୍ତ୍ତମାନ ସୁଦ୍ଧା ଆପଣମାନଙ୍କୁ ସେକେଣ୍ଡ ଚାନ୍ସ ମିଳିଛି, ଯେଉଁମାନେ ଫର୍ମ ଦେବାରେ ଭୁଲଭାଲ କରିଥିଲେ, ଆଉ ଥରେ ନିଶ୍ଚିତ ଭାବେ ଦେବେ, କିମ୍ବା ଆପଣ ଯେଉଁମାନେ ପକାଇ ପାରିନଥିଲେ, ସେମାନଙ୍କ ପାଇଁ ଦ୍ୱିତୀୟ ସୁଯୋଗ ଅଛି, ସେମାନେ ପକାଇ ପାରିବେ। ତ ଏଥିରେ ସମସ୍ତେ ଜାଣିଛନ୍ତି ଏହାର କ୍ୱାଲିଫିକେସନ୍ କ'ଣ ରହିଛି। ପଞ୍ଚମ ପାସ୍, ବୟସ 20ରୁ 60 ବର୍ଷ, 1/1/2025କୁ ସେ ନେବ। ଏହାର ଯେଉଁ ଡକୁମେଣ୍ଟ ଗୁଡ଼ିକ ଆପଣମାନେ ସମସ୍ତେ ଜାଣିଛନ୍ତି, କ'ଣ କ'ଣ ତାର ଡକୁମେଣ୍ଟ ଆବଶ୍ୟକ। ତ ଏଥିରେ ଡକୁମେଣ୍ଟ ସମସ୍ତେ ଜାଣିଥିଲେ, ଯେଉଁଟାକି ଆପଣମାନଙ୍କର ଆବଶ୍ୟକ ରହିଛି, ଯେଉଁଟାକି ଆପଣଙ୍କର ଆଧାର କାର୍ଡ଼ କିମ୍ବା ଆପଣଙ୍କର ଭୋଟର I card ପରିଚୟ ପତ୍ର ହିସାବରେ, ଆବାସିକ ଯେଉଁଟାକି ଆପଣଙ୍କ ରେସିଡେଣ୍ଟ ସାର୍ଟିଫିକେଟ୍, ବୟସ, ଶିକ୍ଷାଗତ ଯୋଗ୍ୟତା, ସେଟା ହେଉଛି ଆପଣଙ୍କ କ୍ୱାଲିଫିକେସନ୍ ଅନୁସାରେ ଶିକ୍ଷାଗତ ଯୋଗ୍ୟତା ଆପଣଙ୍କର ପାଇଯିବେ ଏବଂ ତା ସହିତ ବୟସ ସେଥିରେ ମେନସନ୍ ଅଛି। ବୟସର ଅଲଗା କିଛି ସାର୍ଟିଫିକେଟ୍ ଆବଶ୍ୟକ ନାହିଁ। ବୈଷୟିକ ଦକ୍ଷତା, ଅର୍ଥାତ୍ ଯଦି ଆପଣଙ୍କ ପାଖରେ କୌଣସି ପ୍ରକାର ସ୍କିଲ୍ ଅଛି, ଯେଉଁଭଳି ଭାବେ computer, electrician, driver, plumber, mechanic, house keeping, carpenter, painter, cooker, watchman, barber, ଏସବୁରେ ଆପଣଙ୍କର ଫଟୋଗ୍ରାଫର ଯଦି ଅଛି, ତାହେଲେ ଆପଣ ନିଶ୍ଚିତ ଆବେଦନ କରିପାରିବେ। ଏଇ ଯେଉଁ ସାର୍ଟିଫିକେଟ୍ ଗୁଡ଼ିକର ଆପଣମାନଙ୍କର କ'ଣ ଆବଶ୍ୟକ? ଜେରକ୍ସ କପି ଏବଂ 4 କପି ଫଟୋ, ଯେଉଁଟାକି ଆପଣଙ୍କ ରିସେଣ୍ଟ ଫଟୋ ଆପଣମାନଙ୍କର ଆବଶ୍ୟକ ରହିଛି। ଏଗୁଡ଼ିକ ଆବଶ୍ୟକ। ଏହାକୁ ଆପଣମାନେ କେବେଠାରୁ କେବେ ପର୍ଯ୍ୟନ୍ତ ଆବେଦନ କରିପାରିବେ? 29/5/2025 ଠାରୁ 12/6/2025 ପର୍ଯ୍ୟନ୍ତ ଏହାକୁ ଆପଣମାନେ ଆବେଦନ କରିପାରିବେ। ଏହାର ଯେଉଁ ଫର୍ମଟା ରହିଛି ଆପଣମାନଙ୍କର ଫିଲ୍ଅପ୍ କରିବା ପାଇଁ, ତାକୁ ମୁଁ ଟେଲିଗ୍ରାମରେ ପ୍ରୋଭାଇଡ଼ କରୁଛି, ସେଠୁ ଆପଣମାନେ ପାଇପାରିବେ ତାର ଯେଉଁ ଫର୍ମଟାକୁ ରହିଛି। ତ ଆପଣମାନଙ୍କର ଯେଉଁ ଫର୍ମ ଆପଣମାନେ ଦାଖଲ କରିବେ, ତାହା ହେଉଛି ଆପଣମାନଙ୍କର ହୋମଗାର୍ଡ଼ ଅଫିସ୍, ବାଲେଶ୍ୱରରେ ଯେଉଁ ହୋମଗାର୍ଡ଼ ଅଫିସ୍ ଅଛି ପୋଲିସ ଲାଇନ୍ ଠାରେ, ସେଠାରେ ଆପଣମାନଙ୍କୁ ଏହାକୁ ଫିଲ୍ଅପ୍ କରିକି ଦେବା ପାଇଁ ପଡ଼ିବ। ଏହାର ଯେଉଁ ସମସ୍ତ PDF ମୁଁ ଟେଲିଗ୍ରାମରେ ବର୍ତ୍ତମାନ ପ୍ରୋଭାଇଡ଼ କରୁଛି, ସେଠୁ ଆପଣମାନେ ପାଇପାରିବେ। ଆଉ ଥରେ କହି ରଖୁଛି, ଯେଉଁମାନେ ପୂର୍ବଥର ଆପ୍ଲାଏ କରିଥିଲେ 167 ପୋଷ୍ଟ ପାଇଁ, ସେମାନେ ଆବେଦନ କରିବେ ନାହିଁ, ନୂଆ ପିଲା ଏହାକୁ ହିଁ ଆବେଦନ କରିବେ।